ମ୍ୟାଟ୍ରିକ ପରେ କେଉଁ ପାଠ ଭଲ? ଆପଣଙ୍କ ଭବିଷ୍ୟତ ପାଇଁ ସଠିକ୍ ବିକଳ୍ପ ବାଛନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ମ୍ୟାଟ୍ରିକ ପରେ ଛାତ୍ରଛାତ୍ରୀଙ୍କ ପାଖରେ ଅନେକ ବିକଳ୍ପ ଥାଏ, କିନ୍ତୁ କେଉଁଟି ବାଛିବେ ଏହା ଆପଣଙ୍କ ରୁଚି, କ୍ଷମତା ଓ ଲକ୍ଷ୍ୟ ଉପରେ ନିର୍ଭର କରେ। ଚାଲନ୍ତୁ ଅନ୍ତର୍ଦୃଷ୍ଟି ନେଉ। ବିଜ୍ଞାନ ବିଭାଗ, PCM, ଯାହାକି ଭୌତିକ, ରସାୟନ, ଗଣିତ। ଇଞ୍ଜିନିୟରିଂ, ଟେକ୍ନୋଲୋଜି, ଡିଫେନ୍ସ ଏବଂ ଗବେଷଣାରେ ଭବିଷ୍ୟତ। PCB ଡାକ୍ତରୀ, ଫାର୍ମାସି, ବାୟୋଟେକ୍ନୋଲୋଜି, ନର୍ସିଂ ପାଇଁ ଉପଯୁକ୍ତ। କାହିଁକି ବାଛିବେ? ଏହା ଅନେକ ପ୍ରଫେସନାଲ କୋର୍ସ ପାଇଁ ଭିତ୍ତି ତିଆରି କରେ। ବାଣିଜ୍ୟ ବିଭାଗ, ମୁଖ୍ୟ ବିଷୟ ହିସାବ ବିଜ୍ଞାନ, ବ୍ୟବସାୟ ଅଧ୍ୟୟନ, ଅର୍ଥନୀତି, ଗଣିତ। ଭବିଷ୍ୟତ CA, CS, banking, management, finance ଓ ମାର୍କେଟିଂ। କାହିଁକି ବାଛିବେ? ବ୍ୟବସାୟ ଓ ଆର୍ଥିକ ଦୃଷ୍ଟିକୋଣ ବିକାଶ ପାଇଁ ଉତ୍ତମ। କଳା ବିଭାଗ, ମୁଖ୍ୟ ବିଷୟ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ସମାଜଶାସ୍ତ୍ର ଓ ସାହିତ୍ୟ। ଭବିଷ୍ୟତ UPSC, ଆଇନ, ଶିକ୍ଷା, ଗଜେଟେଡ୍ ଚାକିରି, ଡିଜିଟାଲ ମିଡ଼ିଆ ଓ ଲେଖାଲେଖି। କାହିଁକି ବାଛିବେ? ସୃଜନଶୀଳ ଓ ସମାଜ ଆଧାରିତ କ୍ଷେତ୍ର ପାଇଁ ସୁଯୋଗ ଦେଇଥାଏ। ଭୋକେସନାଲ କୋର୍ସ, ଉଦାହରଣ ITI, computer, hotel management, beauty, ଅନ୍ୟାନ୍ୟ। କାହିଁକି ବାଛିବେ? କମ୍ ସମୟରେ କୌଶଳ ଶିଖି ନିଯୁକ୍ତିରେ ପ୍ରବେଶ। ଡିପ୍ଲୋମା କୋର୍ସ, ଉଦାହରଣ ପଲିଟେକ୍ନିକ୍, ପାରାମେଡ଼ିକାଲ, କୃଷି ଡିପ୍ଲୋମା। କାହିଁକି ବାଛିବେ? ଟେକ୍ନିକାଲ ଜ୍ଞାନ ଦେଇ ଶୀଘ୍ର ଚାକିରିର ସୁଯୋଗ। ସଠିକ୍ ପାଠ କିପରି ବାଛିବେ? ନିଜର ରୁଚି ଓ ଦକ୍ଷତାକୁ ବୁଝନ୍ତୁ। ଭବିଷ୍ୟତ ଲକ୍ଷ୍ୟ ଭିତ୍ତିରେ ବିକଳ୍ପ ବିଚାର କରନ୍ତୁ। ଆର୍ଥିକ ସ୍ଥିତି ଅନୁଯାୟୀ ନିଷ୍ପତ୍ତି ନିଅନ୍ତୁ। ପରାମର୍ଶ ନିଅନ୍ତୁ ଶିକ୍ଷକ, ଅଭିଭାବକ, କ୍ୟାରିୟର ଗାଇଡ୍। ଏକ ଗୁରୁତ୍ୱପୂର୍ଣ୍ଣ ଉପଦେଶ: ନିଜର ରୁଚି, ଦକ୍ଷତା ଓ ସ୍ୱପ୍ନକୁ ବୁଝି ବିକଳ୍ପକୁ ବାଛନ୍ତୁ। ଅନ୍ୟଙ୍କ ଚାପକୁ ଦୃଷ୍ଟି ସେମାନଙ୍କ ଭଳି ନିଜର ଲାଗି ଭଲ କି ହେବ କି ନାହିଁ, ସେଥିପାଇଁ ଚିନ୍ତା କରନ୍ତୁ।